ସରିଲା ନିର୍ବାଚନ, ଦେଶକୁ ମିଳିଲା ନୂଆ ଉପରାଷ୍ଟ୍ରପତି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଉପରାଷ୍ଟ୍ରପତି ପଦକୁ ନେଇ ଚାଲିଥିଲା ଏନ୍ଡିଏ ଓ ଇଣ୍ଡି ମେଣ୍ଟ ମଧ୍ୟରେ କସରତ। ଶେଷରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କୁ ବାଛିଲେ ସାଂସଦ। କ'ଣ ଆପଣ ଜାଣିଛନ୍ତି ଏ ପଦରେ ଆସୀନ ବ୍ୟକ୍ତି ତାଙ୍କର ଦରମା କେତେ ଆଉ ତାଙ୍କୁ ସରକାରଙ୍କ ତରଫରୁ କି କି ସୁବିଧା ମିଳେ? ଦରମା ଗାଡ଼ିଠୁ ଆରମ୍ଭ କରି ଅନେକ ସୁବିଧା ତାଙ୍କୁ ମିଳିଥାଏ। ଭାରତର ଦ୍ୱିତୀୟ ନାଗରିକ ତଥା ଉପରାଷ୍ଟ୍ରପତିଙ୍କୁ ମାସିକ 4 ଲକ୍ଷ ଟଙ୍କା ଦରମା ମିଳେ। ଉପରାଷ୍ଟ୍ରପତିଙ୍କୁ ନିୟମିତ ଦରମା ମିଳେ ନାହିଁ, କିନ୍ତୁ ସେ ରାଜ୍ୟସଭାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବା ପାଇଁ ଦରମା ଏବଂ ଭତ୍ତା ପାଆନ୍ତି। ଏହା ବ୍ୟତୀତ ମହଙ୍ଗା ଭତ୍ତା ମଧ୍ୟ ଯୋଡ଼ାଯାଇଥାଏ, ଯାହା ସମୟ ସମୟରେ ବୃଦ୍ଧି ପାଇଥାଏ। ନିର୍ବାଚନ ଜିତିବା ମାତ୍ରେ ଉପରାଷ୍ଟ୍ରପତିଙ୍କୁ ଦିଲ୍ଲୀରେ ସରକାରୀ ବାସଭବନ, ବୁଲେଟ୍ ପ୍ରୁଫ୍ ଗାଡ଼ି, ସ୍ୱାସ୍ଥ୍ୟର ସୁବିଧା, ଟ୍ରେନ୍, ବିମାନ ଯାତ୍ରା ଏବଂ ଲ୍ୟାଣ୍ଡଲାଇନ୍ ବ୍ୟବସ୍ଥା, ମୋବାଇଲ ଫୋନ୍ ସେବା, Z+ ସୁରକ୍ଷା କର୍ମଚାରୀ ମିଳିଥାଏ। ଏହା ବ୍ୟତୀତ ତାଙ୍କ ସହିତ ସର୍ବଦା ବିଳାସପୂର୍ଣ୍ଣ କାର୍ ଏବଂ କାରକେଡ୍ ଯାଇଥାଏ। ଉପରାଷ୍ଟ୍ରପତିଙ୍କ ପିଲାମାନଙ୍କ ପାଇଁ ସରକାରୀ ସ୍କୁଲ କିମ୍ବା କଲେଜ ଫି ଛାଡ଼ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିଥାଏ। ବିଦେଶ ଯାତ୍ରା ସମୟରେ ଡିପ୍ଲୋମାଟିକ୍ ପାସପୋର୍ଟ, ହୋଟେଲ ବୁକିଂ ଏବଂ ପ୍ରୋଟୋକଲ ସୁବିଧା ମଧ୍ୟ ରହିଥାଏ। ପଦ ଛାଡ଼ିବା ପରେ ପୂର୍ବତନ ଉପରାଷ୍ଟ୍ରପତିଙ୍କୁ ସରକାର ଅନେକ ସୁବିଧା ପ୍ରଦାନ କରିଥାନ୍ତି, ଯେଉଁଥିରେ ଜୀବନବ୍ୟାପୀ ପେନ୍ସନ୍ ଅନ୍ତର୍ଭୁକ୍ତ, ଯାହା ବର୍ତ୍ତମାନ ଦରମା 50% ଅର୍ଥାତ୍ 2 ଲକ୍ଷ ଟଙ୍କା ପାଇବେ। ଏହା ବ୍ୟତୀତ ଟାଇପ୍ 8 ବଙ୍ଗଳା, ବ୍ୟକ୍ତିଗତ ସଚିବ, ସହାୟକ, ସୁରକ୍ଷା, ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀ ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ଜାରି ରହିଥାଏ। ଦେହାନ୍ତ ପରେ ପତ୍ନୀଙ୍କୁ ଟାଇପ୍ 7 ବଙ୍ଗଳା ଏବଂ ଅନ୍ୟ କିଛି ସୁବିଧା ମଧ୍ୟ ମିଳିଥାଏ। Bureau report, UBC Odia.